ଦେଇଛି ରେ। କଣ ହେଲା?
ଏଇ, ନା ନା, ସୁନା ଅଣ୍ଡା ଦେ କୁକୁଡ଼ାର ଠିକଣାଟା ତୋତେ କହିଦେବି, ଆଉ ତୁ ଯାଇ ତା ବେକଟାକୁ ମୋଡ଼ିଦବୁ। ଏଇ, ମୁଁ ସୁନା ଅଣ୍ଡା ପାଇବି କେମିତି ବେ?
ତାମାନେ ତୁ ମତେ ମାରିବୁ?
Yes, I kill you.
Wait for some time. ବର୍ତ୍ତମାନ ମୁଁ ପୋଲିସକୁ ଫୋନ କରୁଛି, ପୋଲିସ ଆସିବା ପରେ ତୋ ଅବସ୍ଥା କଣ ହଉଛି।
ପୋଲିସ।
କିଏ? ଏ, ତୋ ଭିତରେ ଦୟା ମାୟା ମମତା କିଛି ନାହିଁ।
ଦୟା ମାୟା? ଏ ଶୁଣ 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 ଶୁଣ, ଯେତେବେଳେ ମୁଁ ମା ପେଟରେ ଥିଲି, ସେତେବେଳେ ମୋ ମା ପେଟକୁ ଗୋଇଠା ମାରି ମାରି ଦରମରା କରିଦେଇଥିଲି। ଆଉ ଯେତେବେଳେ ମୋ ମା ପେଟରୁ ବାହାରିଲି, ସେତେବେଳେ ଏତେ ଜୋରରେ ରୋଟି ଦେଲି ଯେ ଡକ୍ଟର ନର୍ସ ସମସ୍ତଙ୍କ କାନ ଚାପଟା ହେଇଗଲା। ସମସ୍ତେ ରୁମ୍ ଛାଡ଼ି ପଳେଇଲେ। ଆମ ମଦର ଇଣ୍ଡିଆ ଯନ୍ତ୍ରଣାରେ କଲବଲ ଡାକି ମରିଗଲା।
ବେ, ଏଇଟା ମଣିଷ ନା ରାକ୍ଷସ ବେ?
ତାପରେ ମୁଁ ଏତେ ଜୋରରେ ହସିଲି ଯେ ମୋ ବାପା ବେହୋସ ହେଇଗଲା। ତାପରେ ସ୍କୁଲ ଗଲି, ସ୍କୁଲରେ ପାଠ ପଢିଲି। ପାଠ ପଢିଲା ବେଳେ ଜମା ପାଠରେ ମନ ଲାଗିଲାନି, ରେପ୍ କରିଦେଲି। ଆଉ ଗୋଟେ ଝିଅକୁ ରେପ୍ କରି ଗର୍ଭବତୀ କରିଦେଲି। ତାପରେ ଆଉ ସ୍କୁଲରେ ମନ ଲାଗିଲାନି, ଗଲି କଲେଜରେ ପାଠ ପଢିଲି। କଲେଜରେ ପାଠ ପଢିଲା ବେଳେ ପାଞ୍ଚଟା ଝିଅକୁ ଗର୍ଭବତୀ କରିଦେଲି। ଏ ସମସ୍ତଙ୍କ ପେଟ ଫୁଲିଲା ପୁରା, ସମସ୍ତେ ଟୁମ୍ ଟୁମ୍ ହେଇ ଗଲେନି। ମୋ ବାପା ତ ମୋ ମୁଣ୍ଡକୁ ପୁରା ଗରମ କରିଦେଲା, ଆଉ ମୁଣ୍ଡକୁ ପିତ ଚଢିଲା। ବାପା କହିଲା ପାଠ ପଢ, ପାଠରେ ଜମା ମନ ଲାଗିଲାନି। ପାଠ ଛାଡି ମନ ଲାଗିଲା ମୋ ସାଠରେ, ମାନେ ଭୁଜରେ। ଗୋଟେ ଦିଟାକୁ ହାରିଛି, ବାପା ଯାଇ ଥାନାରେ କେସ୍ କଲା। ଆଉ ରାଗିଗଲି, ରାଗିକି ବୋପାର ଗଣ୍ଡିରୁ ମୁଣ୍ଡଟାକୁ ପୁରା ଅଲଗା କରିଦେଲି।
ଏଇଟା ଏତେ ବଡ ସାଂଘାତିକ!
ଶୁଣ, ସେଦିନ ଅଗ୍ନି ନିଆଁ ଜଳୁଥିଲା, ବୋପାର ମୁଣ୍ଡଟାକୁ ଗାମୁଛାରେ ଗୁଡେଇ ନିଆଁକୁ ଫୋପାଡ଼ିଦେଲି, ଆଉ ଗଣ୍ଡିଟାକୁ ମଶାନକୁ ଫୋପାଡ଼ିଦେଲି।
ଏ, ତୁଟା ଏତେ ବଡ ପାପି!
ଖାଲି ପାପି ନୁହେଁ, ହାରାମି ନମ୍ବର ୱାନ, ଶୈତାନ ବି ନମ୍ବର ୱାନ।
ତୁ ନିଜକୁ କଣ ଭାବୁଛୁ ବେ? ଭଗବାନ? ଆ ଜନ୍ମ ହଉ ମାର ସେନ୍ସ ଚାଲିଗଲା, ବାପା ଦୌଡ଼ିକି ପଳେଇଲା, ଡାକ୍ତର ନର୍ସ ଚାଲିଗଲେ। ବେ, ଆଜି ତତେ ଏମିତି ପନିଶମେଣ୍ଟ ଦେବି, ୟା ପରେ କାହାର ଅନିଷ୍ଟ ତୁ ଚିନ୍ତା କରିବୁନି। ଭାଇ ରାଠୋର!
ଦିଦି, ଏ ଦିଦି, ଆ କଣ ହେଲା?
ସରଗମ, ସରଗମ! ଆରେ ମା, କଣ ହେଲା? ହଁ, ରାତିରେ ତୁ ଏମିତି ଚିତ୍କାର କରୁଛୁ କାହିଁକି? କଣ ହେଇଛି?
ଦିଦି, ଆ କଣ ହେଲା?
ସରଗମ, ସରଗମ, ସରଗମ ତ ଆଜି ରାତିରେ ଫେରିବେନି ବୋଲି କହିଛନ୍ତି। ଆସୁ ଆସୁ କାଲି ସନ୍ଧ୍ୟା ହେଇଯିବ।
ହଁ, ଆ ଭାଇ ତ ମିଟିଂ ଚାଲିଗଲା, ସେ ବୋଲେ ଆସିବେ ହେଲା।
ନାଇଁ ମାମା, ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ମୋ ସରଗମ। ଆରେ ମା, ସ୍ୱପ୍ନ କଣ କେବେ ବାସ୍ତବ ହୁଏ? ହେଁ? ଏ ମା, ରାତି ଅଧରେ ପାଟି ତୁଣ୍ଡ ନ କରି ଯା, ଶୋଇପଡ଼ିଯା। ଆରେ ଯା।
ଯା, ଶୋଇଯା ଯା।
ଯା। ନାଇଁ ମାମା, ମାକୁ ଫୋନ କର, ତାଙ୍କ ସହିତ କଥା ହଉନି।
କଥା ହଉନି? କଥା କଥା କଥା। ଏ ଦିଦି, ତୁ ଭାଇକି ଏତେ ଭଲ ପାଉଛୁ ଯେ ଗୋଟାଏ ଦିନ କାଲିକି ରହିପାରିବୁନି ନୁହଁ?
ଯା ଯା। ମାମା, ତାଙ୍କ ଫୋନ ଲାଗୁନି। ନେଟୱାର୍କ ନା। ତମ ଫୋନ ଦେଲେ। ମାମା, ତାଙ୍କ ସୁଇଚ ଅଫ୍ ଆସୁଛି। ଆରେ ମା, ଦିନ ସାରା ଅଫିସ କାମ କରି କରି ରେଷ୍ଟ ନେବା ପାଇଁ ସୁଇଚ ଅଫ୍ କରିଦେଇଥିବେ। କାଲି ସକାଳେ ଦେଖିବ ସରଗମ ଆଗ ତତେ ଫୋନ କରିବେ। ଏ ମା, ଶୋଇପଡ଼ିବୁ। ଆଚ୍ଛା ଠିକ ଅଛି, ଚାଲ, ଆଜି ତୁ ମୋ ପାଖରେ ଶୋଇବୁ, ଚାଲ ଚାଲ।
ଦା, ମାମା ପାଖରେ ଯାଉଛି, ଶୋଇବୁ, ଦା ଦା।
ନାଇଁ ମାମା, ତମ ସ୍ୱପ୍ନ କେତେ ଖାମଖିଆଲି ଭାବୁଛ କେମିତି? ଫୋନ ନ କଲେ ବି ଆଟଲିଷ୍ଟ ମତେ ମେସେଜ କରିଥାନ୍ତେ।
ଏ ଦିଦି, ଭାଇ ତତେ କେତେବେଳେ ଫୋନ କରିଥିଲେ?
ସନ୍ଧ୍ୟାବେଳେ କଥା ହେଇଥିଲି। ଭଲରେ ମୋ ସହିତ ବୋଧେ କଥା ହେଲେ। ଗାଡି ଚଲାଉଥିଲେ, ହୋଟେଲରେ ପହଞ୍ଚି କଲ୍ କଲେ ମତେ କହିଲେ। ସନ୍ଧ୍ୟା 6ଟା, ରାତି 12ଟା ହେଲାଣି। ମାମା, ତମେ ସେ ହୋଟେଲ ମ୍ୟାନେଜରକୁ ଫୋନ କଲ। ତୁ ଟିକେ ପେସେନ୍ସ ରଖ।
ଦିଦି ଲୋ, ଭାଇ ନା ତତେ ଗୁଡ ନାଇଟ୍ କହିକି ଯାଇନାହାନ୍ତି। ଏବେ ଦେଖିବୁ କାଲି ସକାଳେ।
ଆସିଲେ ଆଗ ତତେ ଗୁଡ ମର୍ଣ୍ଣିଂ କହିବେ, ଆଉ ଆସିଲା ବେଳେ ତୋ ପାଇଁ ବହୁତ ଜିନିଷ ଆଣିଦେବେ। ତାକୁ ଦେଖିକି ତୁ ତ ପୁରା ଖୁସିରେ ନାଚିବୁ। ଆଉ
ଯା ଏଠୁ। ମଜାକ ଲାଗୁଛି ନାଇଁ? ଏବେ ଟାଉନ ଥାନା ଯିବି, ପୋଲିସକୁ ଇନଫର୍ମ କରିବି। ପୋଲିସ? ଏତେ ରାତିରେ ପୋଲିସ ଆମ ଘରେ?
ମୁଁ ତ କିଛି ବୁଝିପାରୁନି, ତତେ କଣ କହିବି?
ମାମା ଲୋ ମାମା, ଆଉ ମତେ ଲାଗୁଛି ପୁଲିସ ବୋଧେ ଭୁଲରେ ଆମ ଘରକୁ ପଳେଇ ଆଇଛି।
ଆଁ?
କଣ ହେଇଛି ଇନ୍ସପେକ୍ଟର ସାର୍? ଆପଣ ଆମ ଘରେ କାହିଁକି ଆସିଛନ୍ତି? ଆଉ ସେମାନେ ସେଠି କଣ ରଖିଲେ?
Dead body.
କାହା ଡେଡ୍ ବଡି? ଇନ୍ସପେକ୍ଟର ସାର୍, ମୁଁ ପଚାରୁଛି କାହାର ଡେଡ୍ ବଡି ଆପଣ ଆମ ଘରକୁ ନେଇ ଆସିଛନ୍ତି? ଆପଣ କିଛି କହୁନାହାନ୍ତି କାହିଁକି?
ସେ ଡେଡ୍ ବଡି ହଉଛି ସରଗମ ବାବୁଙ୍କର।
ନାଇଁ, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ।
ନାଇଁ ମ୍ୟାଡାମ, ମୁଁ ମିଛ କଥା କହୁନି। ପ୍ରମାଣ ସବୁ କହୁଛି ସେ ଡେଡ୍ ବଡି ହଉଛି ସରଗମ ବାବୁଙ୍କର। ଏଇ ଦେଖନ୍ତୁ ମ୍ୟାଡାମ, ଦେଖନ୍ତୁ, ଏଇଟା ହଉଛି ସରଗମ ବାବୁଙ୍କର ମୋବାଇଲ, ଏଗୁଡା ହଉଛି ତାଙ୍କ ଅଫିସ ପେପର, ଆଉ ଏଇଟା ହଉଛି ତାଙ୍କ ଆଧାର କାର୍ଡ। ଏହା ବ୍ୟତୀତ ପ୍ୟାନ କାର୍ଡ, ATM, ଘଣ୍ଟା ଆଉ ସବୁ ପରେ ତାଙ୍କର ସେ କାର୍ଡ। ମୁଁ ନାଇଟ୍ ପେଟ୍ରୋଲିଂ ଥିଲି। ଡେଡ୍ ବଡି ଦେଖି ଚିହ୍ନି ହଉଛି, କିନ୍ତୁ ତା ମୁହଁରେ ଏସିଡ ମାଡ଼ କରାଯାଇ ମୁହଁଟାକୁ ବିକୃତ କରିଦିଆଯାଇଛି। ତେବେ ସେ ଯାହା ହଉ, ପ୍ରମାଣ ସବୁ ଦେଖି ସାରିଲା ପରେ ମୁଁ ଅଲରେଡି କନଫର୍ମ ହେଇଯାଇଛି ସେ ଡେଡ୍ ବଡି ହଉଛି ସରଗମ ବାବୁଙ୍କର।
ନାଇଁ, ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ଇନ୍ସପେକ୍ଟର। କାହାର ଡେଡ୍ ବଡି କୋଉଠି ଆଣି କହୁଛନ୍ତି ମୋ ସରଗମ? ଦେଖ ବାବା, ତମେ ନିଜେ ଯା ଦେଖ। କଣ ଭାବିଛନ୍ତି ଆପଣ ନିଜକୁ? ଆଇନ ରକ୍ଷା କେହି ଖାକି ପୋଷାକରେ ପିନ୍ଧେଇଛନ୍ତି ବୋଲି କଣ ମିଛ କହିବାର ଲାଇସେନ୍ସ ଆପଣଙ୍କୁ ମିଳିଯାଇଛି?
ନାଇଁ ମ୍ୟାଡାମ, ନାଇଁ, ଆମେ ମିଛ କଥା କହିବୁ କାହିଁକି? ପ୍ରମାଣ ସବୁ ଦେଖି ସାରିଲା ପରେ ମୁଁ କନଫର୍ମ ହେଇଯାଇଛି ସେ ଡେଡ୍ ବଡି ହଉଛି ସରଗମ ବାବୁଙ୍କର।
ନାଇଁ।
ୟେସ୍, ସରଗମ। ଆରେ।
ଆରେ ମା, ଏସବୁ କଣ ହଉଛି? ବାବା, ଇମିଡିଏଟଲି ତମେ ମାର୍କେଟକୁ ଫୋନ କର। ମୁଁ ଏ ଅଫିସର ନାଁରେ ମାନହାନି ମକଦ୍ଦମା କରିବି। ଡେଥ୍ ବୋଲି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜକୁ ମିଛ କହି ମତେ ପାଗଳି କରିବାକୁ ଚେଷ୍ଟା କରୁଛନ୍ତି।
ନାଇଁ ରେ ମା, ନାଇଁ, ଇନ୍ସପେକ୍ଟର ଠିକ କହୁଛନ୍ତି। ହଁ ରେ ମା।
Impossible! It's quite impossible!
ମାରେ, ମୁଁ କଣ ମୋ ଜ୍ୱାଇଁକୁ ଚିହ୍ନିନି ନା ଜାଣିନି? ମୁଁ କଣ ତୋତେ କେବେ ମିଛ କହିପାରିବି?
ହଁ, ମିଛ କହୁଛ, ସମସ୍ତେ ମିଛ କହୁଛ, ମିଛ, ମିଛ, ମିଛ।
ଦେଖନ୍ତୁ, ହତ୍ୟାକାରୀ ପୋଲିସକୁ ଡିଷ୍ଟର୍ବ କରିବା ପାଇଁ ତା ମୋର ଏସିଡ ମାଡ଼ କରିଛି। ତେବେ ସେ ଯାହା ହଉ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ ଆଉ ମୋ ଉପରେ ଭରସା ରଖନ୍ତୁ। ଖୁବ ଶୀଘ୍ର ହତ୍ୟାକାରୀକୁ ଆଣି ମୁଁ ଆପଣମାନଙ୍କ ସାମ୍ନାରେ ଠିଆ କରିଦେବି। ମୁଁ ଆସୁଛି ମ୍ୟାଡାମ, କାଲି ସକାଳେ ଡେଡ୍ ବଡିର ପୋଷ୍ଟମର୍ଟମ ହବ। ମୁଁ ଆସୁଛି।
ହଁ, ନେଇଯାଅ, ନେଇଯାଅ ସେ ଡେଡ୍ ବଡିକୁ, ନେଇଯାଅ ତାକୁ।
ମାରେ।
ନାଇଁ ମାମା, ସକାଳ ପର୍ଯ୍ୟନ୍ତ ଲାଶ ରହିଲେ ଗନ୍ଧେଇବ, ପରିବେଶ ଦୂଷିତ ହବ। କିଏ ନାଇଁ କିଏ କହୁଛନ୍ତି କଣ ମୋ ସରଗମ।
ଦିଦି, ମୋ ବେନେଇ ଆମକୁ ଚାଲିକି ଚାଲିଗଲେ, ମୋ ଭାଇ।
ଖବରଦାର, ଆଉ ଥରେ ଯଦି ମୁହଁରେ ଏମିତି କଥା ଧରିବ, ତାହେଲେ ମୁଁ ତ ଜିଭଟାକୁ ଟାଣି ଛିଡେଇ ଦେବି। ପଳା, ପଳା ମୋ ସାମ୍ନାରୁ, ପଳା ଏଠୁ। ଆଉ ଥରେ ଯଦି କିଏ ମୁହଁରେ ଧର ସେ ଡେଡ୍ ବଡିଟା ମୋ ସରଗମଙ୍କର ବୋଲି, ତାହେଲେ ମୁଁ ତା ତଣ୍ଟି କଣେକା ରକ୍ତ ପିଇଯିବି, ରକ୍ତ।
କୋଉ ମା କଣ ତା ଝିଅର ଏତେ ବଡ ସର୍ବନାଶ ଖବର ମିଛ କହିପାରେ? ସତଟାକୁ ଆମେ ଗ୍ରହଣ କରି ନେଇ ସାରିଛୁ, ଆଉ ତତେ ବି ଗ୍ରହଣ କରି ନେବାକୁ ପଡିବ। ଆରେ ମା, ମୁଁ ସିନା ତତେ ଜନ୍ମ ଦେଇନି, ହେଲେ ତୋ ଭାଗ୍ୟ ତୋ ବିଧାତା ଲେଖିଛନ୍ତି। ତତେ ସୁଖ ଦେବାକୁ ମୁଁ ମୋର ସମସ୍ତ ଅର୍ଥ ସମ୍ପତ୍ତିକୁ ବାଜି ଲଗେଇଦେବି। ହେଲେ ମା, ତୋ ଭାଗ୍ୟକୁ କିଣିବାର ସୌଭାଗ୍ୟ ମୁଁ କୋଉଠୁ ପାଇବି? ମୁଁ ହାରିଗଲି ରେ ମା, ଭୀଷଣ ଭାବରେ ମୁଁ ହାରିଗଲି।
Stop it! I said stop it! ମୁଁ କହୁଛି ମୋ ସରଗମ ବଞ୍ଚିଛନ୍ତି। ଯଦି ସେମାନଙ୍କ କଥା ସତ, ତାହେଲେ ସଠିକ ପ୍ରମାଣ ଆଣି ମତେ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ମୁଁ କନଫର୍ମ ନ ହେଇଛି ସେ ଡେଡ୍ ବଡିଟା ମୋ ସରଗମଙ୍କର ବୋଲି, ସେ ପର୍ଯ୍ୟନ୍ତ ମୁଁ ବିଧବା ହେବିନି, ହେବିନି ବିଧବା।
ଦିଦି, ଏ ଦିଦି, ତୁ କଣ ସତରେ ପାଗଳି ହେଇଗଲୁ?